ସବୁଦିନ ଭଳିଆ ଆଜି ବି ମାଆକୁ କାମରେ ଟିକେ ସାହାଯ୍ୟ କରିଦେଲି, ଯେଉଁଟାକି ଜୁଆଣି ଭାଜୁଛି। ତ ମା ସାଇଡ଼୍ରେ ଯେଉଁ ଗ୍ରାଇଣ୍ଡର ଜଗ୍ରେ ତାର ସର ରଖିଛି, କ'ଣ ପାଇଁ ନା ତାକୁ ଗ୍ରାଇଣ୍ଡିଙ୍ଗ କରିକି କଡ଼େଇରେ ବସେଇକି ଘିଅ କାଢ଼ିବ। ତ ଏଠି ଉପରେ କିଛି ପାନମୋହରି ଅଛି, କ'ଣ ପାଇଁ ନା କିଛି ଖାଇବା ଖାଇସାରିଲା ପରେ ପାନମୋହରି ଆଉ ଜୁଆଣି ମିଶେଇକି ଖାଇଲେ ଖାଇବା ହଜମ ହୁଏ ଆଉ ଦେହ ପାଇଁ ବି ଭଲ। ତାପରେ ମା ସଡ଼ନ୍ ପରିବା କାଟୁଥିଲା, କ'ଣ ପାଇଁ ନା ମୁଁ କହିଲି, ମା ଟିକେ ଡାଲମା କରିଦେ ଆଉ ପୁରୀ ଟିକେ କରିଦେ, ବାସ୍ ଖାଇଦେବା। ନର୍ମାଲି ଆଜି ଟିକେ ଇଚ୍ଛା ହେଉଛି ପୁରୀ ଖାଇବା ପାଇଁ। ତ ଏମାନେ ଦୁଇ ଜଣ ଆଳୁ ଖାଇବା ପାଇଁ ଅନେଇକି ପୁରା ବସିଛନ୍ତି, କ'ଣ ପାଇଁ ନା ଏମାନଙ୍କର ଆଳୁ ବହୁତ ଫେଭରାଇଟ୍। ତାପରେ ସଡ଼ନ୍ ମୋର ଗୋଟେ ଜିନିଷ ମନେ ପଡ଼ିଲା, ତ ଆଲମାରି ଖୋଲିକି ଦେଖେଇଥିଲି, ଯେଉଁଟାକି ମା ସାଇତିକି ରଖିଥିଲା ମୋର କଲେଜ ବେଳର ୟୁନିଫର୍ମ, ଯେଉଁଟାକି 2015ର। ତ କେଉଁମାନେ ଏମିତି ସାଇତିକି ରଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ତାପରେ ମୋ ଛୁଆ ବେଳର ଚଷମା ଏଇଟା, ଯେଉଁଟାକି ଛୁଆ ବେଳୁ ହିଁ ସେମିତି ମା ସାଇତିକି ରଖିଛି। ତ ତାକୁ ଟିକେ ପିନ୍ଧିଲି। ଏବେ ତ ଜୋକର ଭଳିଆ ଲାଗୁଛି, କିନ୍ତୁ ଛୁଆବେଳେ ମେ ବି ହ୍ୟାଣ୍ଡସମ୍ ଲାଗୁଥିବି, କ'ଣ କିଛି ଫଟୋ ବି ନାହିଁ। ତ ଏତିକି ହଉ ସଡ଼ନ୍ ମୋର ଦେଖା ହେଲା କି ବାହାରେ ଖରା ହେଉଥିଲା। ତ ମୁଁ ଭାବିଲି ଡ୍ରେସ୍ ବି ସଫା ହେଇନି, ବହୁତ ସାରା ଡ୍ରେସ୍ ଅଛି। ତ ଦୌଡ଼ିକି ଗଲି, ଆଗେ ଡ୍ରେସ୍ ସଫା କଲି, ସଫା କରି ତାକୁ ଛାତ ଉପରେ ଶୁଖେଇଲି। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।